ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ ବ୍ରହ୍ମାଣୀ ଦେଖିବା ପାଇଁ ଯାଉଛୁ। ଆମର ଏପଟେ ବ୍ରହ୍ମାଣୀ ଫେମସ୍, ମାନେ ବହୁତ ଦୂର ଦୂରରୁ ବି ଲୋକମାନେ ଆସନ୍ତି। ଆମେ ସବୁ ବର୍ଷ ଆସୁ। ଏଇ 5 ବର୍ଷ ହେଲା ଆମେ ଆସୁନଥିଲୁ। କରୋନା 2 ବର୍ଷ ଥିଲା। ତାପରେ ବି ଏଇ ଖରା ଯୋଗୁଁ ବହୁତ ବାଟ ହେଇଯାଉଛି ନା, ଆମ ଘର ପାଖରୁ ପ୍ରାୟ 10 କିଲୋମିଟର ଦୂର ହବ। ତାପରେ ଆମର ବି ଟିକେ ବର୍ଷିକିଆ, ଆଜିକାଲି ଲୋକମାନଙ୍କ ତ ଏମିତି ନଗଲେ ଠାକୁରଙ୍କ ପାଖକୁ ଯାଇ ହେବନି। ଆସିପାରିନଥିଲୁ, ଆଜି ଆସୁ, ସମସ୍ତେ ଆସିଛୁ। ମୁଁ, ମୋ ଦାଦା, ମୋ ଝିଅ, ଆମ ରୂପା, ଏମି, ପ୍ରିୟା, ମୋ ନାନା, ସୁମନ, ସମସ୍ତେ ଆସିଛୁ। ପ୍ରାୟ ବହୁତ ବାଟ ପଳେଇ ଆସିଲୁ ଚାଲି ଚାଲି। ମେକଅପ୍ ଫେକଅପ୍ ବି ଛାଡ଼ିଗଲାଣି। ଆଉ ଆସିଲା ବେଳେ ବହୁତ ଲୋକ ଅଛନ୍ତି ନା, ପୁଣ୍ୟ କରନ୍ତି, ତ ସେଇଠି ଦହି ପାଣି ଦଉଥିଲେ, ଆମେ ସେଠି ପିଇକି ବି ଆସିଲୁ। ଆହୁରି ବହୁତ ବାଟ ରହିଲାଣି। ଝାମୁ ଯାତ୍ରା କହନ୍ତି, ଖରା ବେଳେ ହୁଏ, ତ ସେଥିପାଇଁ ଆମକୁ ଝାମୁ ଯାତ୍ରା ବୋଲି କହନ୍ତି। ଆମେ ପହଞ୍ଚିଲା ପରେ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବୁ।
ଦେଖନ୍ତୁ, ଏଇଟା ଆମର ଗାଁ ଶେଷ ଲାଷ୍ଟ ମା ସିଦ୍ଧେଶ୍ୱରୀ ମନ୍ଦିର। ଏଇ ଯେଉଁ ଛକ, ଯେଉଁ ତିନି ଛକ ହେଇଛି, ଏପଟ ରାଇଟ୍ ସାଇଡ଼୍ରେ ଗଲେ ଆମ ଛକ ପଡ଼ିବ। ଆପଣ ସିଧା ଆସିବେ, ସିଧା ଆସିକି ଏଇଟା ତିନି ଛକି, ଏଇଟା ତ। ଦେଖନ୍ତୁ, ଏଠି ଯେଉଁ ଜଳଛତ୍ର ବି ଏଠି ବି ଯେଉଁ ଖୋଲା ହେଇଛି ବାଟୋଇମାନଙ୍କ ପାଇଁ, ଖରାରେ ଯେଉଁମାନେ ସବୁ ଆଉଥିବେ। ଦେଖନ୍ତୁ, ଆମେ ବି ଯାଉଥିଲୁ, ଆମକୁ ବି ଯେଉଁ ପିଇବାର ସୁଯୋଗ ଯେଉଁ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଠି ପ୍ରତିବର୍ଷ ଏଇ ଦିନକୁ ବି ହୁଏ। ବଢ଼ିଆ ଟେଷ୍ଟ ବି ଅଛି। ଏଇଠି ପିଲାମାନେ ସବୁ ଯେଉଁ ପିଉଛନ୍ତି। ଆମେ ପ୍ରତିବର୍ଷ ବ୍ରହ୍ମାଣୀ ପାଖକୁ ଗଲେ ଏଇଟା ଏଇ ଗାଁରେ ହୁଏ ଯେଉଁ ଚାନ୍ଦୁଆ ଛତ୍ର। ଏଇ ସିଧା ରୋଡ଼ ବି ଅଛି, ଗଲେ ବି ବ୍ରହ୍ମାଣୀ କତିକି ଯିବେ। ଆମେ ଏଇ ଚାଲି ଚାଲି ଯାଉଛୁ ବୋଲି ସର୍ଟରେ ଆମେ ଯେଉଁ ପଳେଇ ଯାଉଛୁ ଆଉ ବିଲ ପଟେ। ଆଉ ଆମର ତ ବାଇକ୍ ନାହିଁ, ସାଙ୍ଗସାଥି ଝିଅ ଫିଅ ସବୁ ଯାଉଛନ୍ତି, ତାଙ୍କ ସହିତ ଗୋଟେ ଯିବା କଥା ଗୋଟେ ତ ଖୁସି, ଯେଉଁ ଖୁସି। ଆଉ ନହେଲେ ସେପଟେ ରୋଡ଼ ବି ଅଛି। ଆମେ ଚାଲି ଚାଲି ସବୁ ପିଲା ମିଶିକି ଯାଉଛୁ ବୋଲି ଆମେ ବିଲ ପଟେ ପଳେଇ ଯାଉଛୁ। ଦେଖନ୍ତୁ, ଆମେ ଏଇ ବିଲ ପଟେ ବି ଯାଉଛୁ। ଏଠି ଜଳଛତ୍ର ପିଆ ଆମ ଯେଉଁ ସରିଗଲା, ଏବେ ଚାଲିଲୁ। ଆଗରେ ସବୁ ଲୋକମାନେ ବି ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ବିଲ ପଟେ ଯିବା ମଜା ଅଲଗା। କିଏ ବାଇକ୍ରେ ଯିବ, ବାଇକ୍ରେ ଗଲେ ଏତେ ମଜା ଆସିବନି। ଦେଖନ୍ତୁ, ଆଗରେ ମୁଁ ବି ଯାଉଛି। ଦେଖନ୍ତୁ, ଆମେ ସବୁ ଚାଲିଲୁ।
ଦେଖନ୍ତୁ, ଆମ ଠାକୁର ଆସିଗଲା, ବ୍ରାହ୍ମଣ ଠାକୁର। ଆମେ କେତେ ବାଟ ଅତିକ୍ରମ କରିସାରିଲୁଣୁ। ଦେଖନ୍ତୁ, ଏଠି ଲୋକ ବି ସବୁ ଭିଡ଼ ଜମା ହେଇଗଲେଣି। ଦେଖନ୍ତୁ, ସେଇ ଯେଉଁ ମନ୍ଦିର ଯେଉଁ ଦେଖାଯାଉଛି, ସେ ହେଉଛି ଆମ ଠାକୁର ମା ବିଲ ଠାକୁରାଣୀ, ମା ବ୍ରହ୍ମାଣୀ। ଆମେ ପାଖାପାଖି ବି ହେଇଗଲୁଣୁ। ଆଉ କିଛି ବାଟ ଦୂରରେ ଆମେ ବି ଅଛୁ। ଲୋକ ଏଠିକି ଆପଣମାନେ ପ୍ରତିବର୍ଷ ବି ଆସନ୍ତୁ, ଦେଖନ୍ତୁ। ଆଡ୍ରେସ୍ ମୁଁ କହିଦେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତର ଖୁରିସା ଗ୍ରାମର ପାଖରେ ସେଇଠି ବି ହେଉଛି। ଏଠି ପ୍ରତିବର୍ଷ ପଣା ସଂକ୍ରାନ୍ତି ବି ହୁଏ। ଏଠି ମାଆଙ୍କର ଅଲୌକିକ ମହିମା ବି ଅଛି। ଦେଖନ୍ତୁ।
ଆମେ କହିବା ମଧ୍ୟରେ କିଛି କେହି ବାଜିବେନି, ସେମିତି ହେଇପାରିବ?
ସିଏ ତ କେମିତି କୋଉଠି ହବ?
ଭାଇ ବସିଯାଅ, ଭାଇ ତମେ ବସିଯାଅ, ବସିଯାଅ, ବସିଯାଅ। ଏ ବାବା, ଚପଲ ପିନ୍ଧି ଉପରକୁ ଯାଅନି।
ତମେ ଆଗରେ ଛିଡ଼ା ହେଇଛ।
ଆପଣ ଗୋଟେ କାମ କରନ୍ତୁ, ଚପଲ ଏଠି ଖୋଲି ଦେଇକି। ହଁ, ଗୀତ।
ଚପଲ।
ହରି ବୋଲ। ମଉସା, ମଉସା ସେଠୁ ଉଠ, ମଉସା ସେଠୁ ଉଠ, ଯୋଉଠି ହେଇଥା ସେଇଠି ହବ। ହଁ, ବସିଯା।
ଠାକୁର। ସବୁ ତ ସରିଲା। ଏଠି ଆମେ ଦେଖନ୍ତୁ ଥଣ୍ଡା ଆମେ ଯେଉଁ ପିଉଛୁ, ପୋଦିନା ପାଣି, କୋକା କୋଲା ସବୁ ଅଛି, କୋଲା ଅଛି, ପୋଦିନା ପାଣି ଅଛି, ମସଲା ସୋଡ଼ା ବି ଅଛି। ଏଠି ଆମେ ଦହିବରା ବି ଖାଉଛୁ। ଦେଖନ୍ତୁ, ଇଏ ମୋ ପୁତୁରା। ଦହିବରା ସବୁ ଖାଉଛୁ। ଲୋକ କିନ୍ତୁ ପ୍ରବଳ, ଆପଣ ତ ଦେଖିପାରୁଥିବେ। ଇଏ ଦଶହରା ଆସିଲାଣି। ହଁ, ଭିଡ଼ିଓ ହେଇଗଲା ତା। ଏଠି ଆକାଶରେ ରକେଟ ବି ଯାଉଛି, ଦେଖନ୍ତୁ କି ସୁନ୍ଦର ଆକାଶ, ଭାରି ବଢ଼ିଆ ହେଇଛି। ହଁ, ଦେଇ ସବୁ ସେଇ ସବୁ ଅଛନ୍ତି, ଯିବୁ ଆଉ ଯିବା ତାହେଲେ। ହଁ, କ'ଣ କହୁଛୁ? ହଁ, ଦେଇଯା ନବ ନା ମୁଁ କ'ଣ ନେବି? ଗଲା ସିଏ ନ ମୁଁ ନେବି। ଗଲା ଯାଇନି କହିଲା ଯୋଉଠି ଲେଖା ହଉଛି ତରଭୁଜ। ଚାଲିଲୁ।
କଣ କହିଲ?
ଯୋଉଠି ତଳେ ତଳକୁ ଯିବା। ଆରେ ବବୁଲି କେବେ ଆଇଲା? ସବୁ ତ ଆମେ ତ ସବୁ କିଣାକିଣି କରି ଠାକୁରଙ୍କ ପଦଯାତ୍ରା ଆମେ ସବୁ ଦେଖିଲୁ। ଆଉ ସବୁ କିଣାକିଣି ସାରିଲା ପରେ ଏବେ ଯେଉଁ ସନ୍ଧ୍ୟା ଯେଉଁ ହେଇକି ଆସିଲାଣି। ଆଉ ମୁଁ ଏତିକି କହୁଛି, ବେଶୀ କିଛି କହୁନି। ଯଦି ଭିଡ଼ିଓ ଭଲ ହେଇଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା।
ଜୟ ଜଗନ୍ନାଥ।
ବୁଲାବୁଲି ସବୁ ସରିଗଲା।
ନମସ୍କାର।
ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର।
ଆଉ ଏକ ଭିଡ଼ିଓ ନେଇକି ଷ୍ଟଲ୍ ଭୁଲିବେନି।
ପୁଣି ଥରେ।